ହାଏ ସାଙ୍ଗମାନେ, DC course project paper ମୁଁ ଆଜି କମ୍ପ୍ଲିଟ୍ କରିସାରିଛି। ତାକୁ ଆଜି ମୁଁ ତିନୋଟି ଜାଗାରେ ଗୁନ୍ଥି ଦେଇଛି ସୂତା ମାଧ୍ୟମରେ। ପ୍ରଥମେ ରଖିଲି ମୁଁ ଫ୍ରଣ୍ଟ ପେଜ୍, ତାପରେ I card, ତାପରେ ଫର୍ମ ଫିଲ୍ଅପ୍ର ମନି ରିସିପ୍ଟ, ତାପରେ ହେଲା ମୁଁ 50ଟା ଭିଡ଼ିଓ ବନେଇଛି, ତାର ଲିଙ୍କ ଲେଖିଦେଇଛି ଏଠି। ତାପରେ ଆସିଲା ଆମର ଆନେକ୍ସର। ଆନେକ୍ସର ଆମର ଯେଉଁ ଗାଇଡ଼ ଟିଚର ଅଛନ୍ତି ନା, ସିଗ୍ନେଚର, ସିଲ୍। ତାପରେ ଆସିଲା ଏମିତି ଏପଟେ ସବୁ ମାର୍କ ସବୁ ଦିଆହେଇଛି। ଏମିତି ସବୁ ଚାଲିବ। ତମେ ଯଦି ନିଜେ ଲେଖିବ ତ ଲେଖିବ, ଲେଖିଥିବ। ତାପରେ ଆସିବ କ'ଣ? ଆମର ସାର୍ଟିଫିକେଟ୍ ଆସିବ। ଯେଉଁ ଆମର ଗାଇଡ଼ ଟିଚର ଯିଏ ରୁହନ୍ତି, ତାଙ୍କର ସାର୍ଟିଫିକେଟଟା, ଯେଉଁ ସିଟି ବିଟି ଯାହା ମଧ୍ୟ କରିଥିବେ ତୁମର ଗାଇଡ଼ ଟିଚର, ସେଇ ସାର୍ଟିଫିକେଟଟା ଜେରକ୍ସଟା ରଖିଦେବ। ତାପରେ ହେଲା ଆମର କଣ୍ଟେଣ୍ଟଟା, ଫେଜ୍ 1, ଫେଜ୍ 2,